ଗୋଟି ଚାଳନା ଆଗରେ ଦୁର୍ବଳ ହୋଇଗଲେଣି ନବୀନ। ବିଜେପି କରୁଛି ବଡ଼ ଷଡ଼ଯନ୍ତ୍ର, ଭାଙ୍ଗୁଛି ବିଜେଡି ଗଡ଼। ମୋହନଙ୍କ ମିଶନ ହେଉଛି ପୁରା ଓଡ଼ିଶା। ଉତ୍ତର ଓଡ଼ିଶାରେ ବିଜେଡି ଗଡ଼ ଭୁଶୁଡ଼ି ଚାଲିଛି। କେତେବେଳେ ନେତା ଦଳ ଛାଡ଼ୁଛନ୍ତି ତ ଆଉ କେତେବେଳେ ନେତାଙ୍କୁ ଦଳ ବାହାର ରାସ୍ତା ଦେଖାଉଛନ୍ତି। ପରବର୍ତ୍ତୀ ସମୟରେ ସେହି ନେତାମାନେ ବିଜେପିରେ ମିଶୁଛନ୍ତି, ଯାହାଫଳରେ ଗୋଟିଏ ପଟେ ବିଜେଡି ଛିଡ଼ୁଥିବା ବେଳେ ଅନ୍ୟପଟେ ବିଜେପି ବଢ଼ି ଚାଲିଛି। ତେବେ ଉତ୍ତର ଓଡ଼ିଶା ପରେ ଆଗକୁ କାହା ପାଳି? ମୋହନ ମନମୋହନଙ୍କ ଗୋଟି ଚାଳନାରେ ଉତ୍ତର ଓଡ଼ିଶାରେ ଦୋହଲୁଛି ବିଜେଡିର ଗଡ଼। ଦିନକୁ ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରରେ ବିଜେପି ଶକ୍ତିଶାଳୀ ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଉତ୍ତର ଓଡ଼ିଶା ପରେ କାହା ପାଳି ପଡ଼ିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଇ ଦିଲ୍ଲୀରୁ ଫେରିବା ପରେ କହିଛନ୍ତି, ସମସ୍ତଙ୍କ ପାଖରେ ସରକାର ପହଞ୍ଚୁଛନ୍ତି। ଯାହା ସଂକଳ୍ପ କରୁଛି ତାହା ପୂରଣ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ ବଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଉଛି। ଯେଉଁମାନେ ସମାଜରେ ଲୋକଙ୍କ ସହିତ ଅଛନ୍ତି, ସେମାନଙ୍କୁ ଦଳ ଗ୍ରହଣ କରିବ। ସରକାରକୁ ଆସିବା ପରେ ବିଜେପି ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆରମ୍ଭ କରିଥିଲା କସରତ। ପ୍ରଥମେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଜେଡି ଗଡ଼ ଭାଙ୍ଗିବାକୁ ନୀଳନକ୍ସା ପ୍ରସ୍ତୁତ କରିଥିଲା। ଏହାପରେ ଏକାଧିକ ବ୍ଲକ ଓ ପଞ୍ଚାୟତରେ ସଫଳ ହୋଇଥିଲା ଶାସକ ଦଳର ଚାଲ। ବହୁ ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲାର ବରିଷ୍ଠ ନେତାମାନେ ବି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ନିର୍ବାଚନ ଯେତେ ପାଖେଇବ, ଏ ପ୍ରକ୍ରିୟା ଆହୁରି ବଢ଼ିବାର ସମ୍ଭାବନା ରହିଥିବା ନେଇ ଚର୍ଚ୍ଚା ହେଉଛି।